ହ୍ୟାଲୋ ଫ୍ରେଣ୍ଡସ୍, ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କ ଦିନ ମଙ୍ଗଳମୟ କରୁନ୍। ଆଉ ଏଇଟା ଦେଖୁନ୍, ରବିବାର ଦିନ ପୂଜାର ଭିଡ଼ିଓ ଏ। ତ ଏଇଟା ଦେଖୁନ୍, ଝୋଟି ବନେଇଥିଲି ମୁଇଁ, ରଙ୍ଗୋଲି କେନ୍ତା ଦିଶୁଛି ଆପଣମାନଙ୍କୁ ଲାଇକ୍ ଟିକେ କରିବେ। ଏଇଟା 2 ନମ୍ବର ପାଲି ଏ। ତ ପହିଲା ପାଲି ହେଇସାରିଛି, ଏଇଟା 2 ନମ୍ବର ପାଲି କରୁଛୁ। ଏଇଟା ପୂଜା ସାମାନ ସବୁ ରଖା ହେଇଛି। ଦେଖୁନ୍, ପୂଜା ଷ୍ଟାର୍ଟ ନେଇ ହେବାର ତାହେଲେ ଏହା। ମୁଇଁ ଟିକେ ସ୍ପିଡ଼ କରିଦେଇଛେଁ, କେନ୍ଥିର୍ ଲାଗି କି ଲମ୍ବା ଭିଡ଼ିଓ ଏ ତ ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି ଟିକେ ସ୍ପିଡ଼ କରିଦେଇଛେଁ। ଆପଣମାନେ ଦେଖୁନ୍ ତ କେନ୍ତା ପୂଜା କରାହଉଛି ଯେ। ଆଉ ମୁଇଁ ଗଲା ଥର କହିଥିଲି କି ଏଥର ଭଲସେ ଆପଣମାନଙ୍କୁ ଭିଡ଼ିଓ କରମି ଆଉ ଆପଣମାନଙ୍କୁ ପୂଜା ବିଧି ସବୁ ବତାମି, ତ ଆପଣମାନକେ ଭଲ ହେବା ତ କରିବେ। ଆଉ ଏଇଟା ଦେଖୁନ୍, କାଣା କି ଜାଗର କଳସ ବସା ହେଲା, ଗଣେଶ ଭଗବାନକେ ପହଲା କରାହେସି। ତାପରେ ଗଣେଶ ଭଗବାନକେ ପହଲା ପୂଜା କରିଦେଇଛେ ମୁଇଁ। ଦେଖୁନ୍, ଏଇଟା ଗଣେଶ ଭଗବାନକେ ପୂଜା କରାହଉଛି। ତାରପରେ ବ୍ରହ୍ମା ବିଷ୍ଣୁକେ କରାହବା। ତାପରେ କି ସୂର୍ଯ୍ୟ ଭଗବାନର ପୂଜା କରାହେସି। ଦେଖୁନ୍, ଏଇଟା ଗଣେଶ ଭଗବାନର ପୂଜା ହଉଛି। ଆଉ ଏଥିରେ ଲିଆ ଲଡ଼ୁ ଭୋଗ ଲାଗ୍ସି, କ୍ଷୀରି ଭୋଗ ଲାଗ୍ସି, ପଣା ଭୋଗ ଲାଗ୍ସି। ପୂଜାରେ ପାନ ପତର ଗୁଟି ଗୁଟି ଦେଇକରି ସେଥିରେ ପୂଜା କରାହଉଛି। ଇହାଦେ ଏଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ ପୂଜା କରାହଉଛି। ପହଲା ଭଗବାନ ମାନକେ ରଖା ହେବା, ତାହାକୁ ପୂଜା କରାହେବା, ତାପରେ ଯାଇକି ସୂର୍ଯ୍ୟ ଭଗବାନର ପୂଜା ହେବା। ଆଉ ଦେଖୁନ୍, ଏଇଟା ତିନିଥିରେ ତିନିଟା ଗୁଆ ଦେଇକରି ମୁଇଁ ଭଗବାନ ମାନକେ ବସେଇ ଦଉଛେ। ଦେଖୁନ୍, ଏଇଟା ତିନିଟା ଗୁଆ ବସେଇଦେଲି ଆଉ ବ୍ରହ୍ମା ବିଷ୍ଣୁ କି ବି ପୂଜା କରୁଛେଁ। ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଦେଇକରି ପୂଜା କରିଦେବ। ତାପରେ ପୂଜା କରିବାଟା ତ ସମସ୍ତେ ଜାନିଛନ୍, ବାକି ଇ ପୂଜାଟା କେନ୍ତା କରାହେସି ଏଇଟା ବତଉଛେଁ ଆପଣମାନକେ ମୁଇଁ। ତାପରେ ଫଲ୍ ମାନେ ଦେଇଦେବ। ତାପରେ ଲଡ଼ୁ ବନା ହେଇଥିଲା, ଲଡ଼ୁ ଦେବ। ତାପରେ ଏଇଟା ଧୂପଖାଡ଼ି ଗୁଡ଼ା ଦେଇକରି ଭଗବାନ ମାନଙ୍କୁ ଡଖେଇ କରି ପହଲା ବସେଇଦେଲି। ତାପରେ ମା ବୃନ୍ଦାବତୀକେ କର୍ମା, ତୁଳସୀ ଭଗବାନକେ। ତାପରେ ତୁଳସୀ ଭଗବାନର ପୂଜା ସାରିଲା ପରେ, ଏଇଟା ମୁଇଁ କରି ସାରିଲା ପରେ ଏଇଟା ମୋର୍ ସେ ନାନୀ ଯେନ୍ ସେମାନେ କରୁଛନ୍। ତାପରେ ନାନୀ କରିବେ, ତାପରେ ଆମେ ସୂର୍ଯ୍ୟ ଭଗବାନର ପୂଜା କର୍ମୁ। ଦେଖୁନ୍, ଇଆଡ଼େ ଏଇଟା ପୂଜା କରିଦଉଛେ ମୁଇଁ ତୁଳସୀ ମାର। ସବୁ ଭଗବାନକେ ପହଲା ପୂଜା ପାଠ କରି କରି ଡଖେଇ କରି ତାପରେ ଯାଇକିରି ପୂଜା କରାହେସି। ଆମେ ନାଇଁ ଜାନିଥି, ଏଇଟା ପହଲା ହିଁ କରୁଛୁଁ ପୂଜାଟା। ଆଉ ଏଇଟା ମୋର୍ ନାନୀ ନବରଙ୍ଗପୁରରେ ଅଛି, ସେ ଆମକେ ବତେଇଛେ। ତାପରେ ଏଇଟା ଦେଖୁନ୍, ସେ ନାନୀ କରୁଛନ୍। ତାପରେ ସେ ନାନୀ ପୂଜା ପାଠ କରି ସାରିଲା ପରେ ଆମେ ଏଇଟା ସୂର୍ଯ୍ୟ ଭଗବାନକେ ଡାକୁଛୁ ତାମାନେ ପୂଜା କରବାର୍ ଲାଗି। ଦେଖୁନ୍, ଗୋଟେ ତସଲାରେ ପାଏନ୍ ରଖିଦେଇଛୁ, ହଳଦୀ ପାଏନ୍, ଆଉ ସେଥିରେ ଫୁଲ୍ ଚନ୍ଦନ ସବୁ ଦେଇ ଦଉଛୁ। ଆଉ ସେଥିରେ ମା ଭଗବାନକେ ନିଜର ମନସ୍କାମନା କହିକରି ପାଏନ୍ ଢାଲିକରି ଭଗବାନକେ ଡାକମୁ, ଆସ ପୂଜା କର୍ମୁ ବୋଲି। ଦେଖୁନ୍, ଏଇଟା ପୂଜା ଆମେ ସେଥିରେ ସୂର୍ଯ୍ୟ ଭଗବାନଙ୍କର ଚେହେରା, ମାନେ ସୂର୍ଯ୍ୟକେ ଦେଖବ ସେ ପାନିରେ, ଆଉ ତାପରେ ଯାଇକରି ପୂଜା କରବ। ଦେଖୁନ୍ ଏଇଟା, ତାପରେ ସେ ନାନୀ କରିବେ।
ତାପରେ ଇଆଡ଼େ ସେ ନାନୀଟା ପୂଜା କଲା ବେଲେ ମୁଇଁ ସିଆଡ଼େ ମୁଇଁ ପୂଜା କରିଦଉଛେ, ବୋଲେ ସବୁ ଜିନିଷ୍ ପତ୍ର ରଖିଦଉଛେ ସେନ। ମିଶ୍ରି ଆଉ ପାଏନ୍ ବି ସୂର୍ଯ୍ୟ ଭଗବାନକେ ଲାଗ୍ସି, ତ ସେନୁ ମୁଇଁ ପହଲା ଗୋଟେ ଗଡ଼ୁରେ ପାଏନ୍ ଆଉ ମିଶ୍ରି ରଖିଦେଲି। ତାପରେ ଏଇଟା ପୂଜା ଷ୍ଟାର୍ଟ ହେବା ସୂର୍ଯ୍ୟ ଭଗବାନର। ଦେଖୁନ୍, ସବୁଆଡ଼େ ସେନ ଭଗବାନକେ ସିନ୍ଦୁର ଲଗେଇ ଦେବ ସବୁଆଡ଼େ। ସବୁ ଭଗବାନ ବସି ସାରବେ, ତାପରେ ଯାଇକି ଭଗବାନର ପୂଜା ହଉଛି। ଦେଖୁନ୍ ଇତିରେ। ତାପରେ ଏଇଟା କ୍ଷୀରି ଭୋଗ ଲଗାବାର ଲାଗି ବନା ହେଇଥିଲା, ତ କ୍ଷୀରି ସେନ ରଖିଦେଲି। ଆଉ ଫିର୍ ଫଲ୍ ଆଉ ସେ ଲଡ଼ୁ ଲାଗ୍ସି, ତ ଲଡ଼ୁ ଚଢ଼େଇଦେଲି। ତାପରେ ଭଗବାନଙ୍କର କନ୍ୟା ମାନେ ତାମାନେ କି ଛାୟା ମାୟା, ତାକୁ ଦୁଇ ଜଣଙ୍କୁ ଏଇଟା ପୂଜା କରିଦେଲି। ସେମାନଙ୍କୁ ବି ପୂଜା କରବାର୍ ପଡ଼୍ସି, ତ ସେମାନଙ୍କୁ ବି ଏଇଟା ପ୍ରସାଦ ଲଗେଇ ଦଉଛେଁ, ଦେଇ ଦଉଛେଁ, ସେନୁ ଚଢ଼େଇ ଦଉଛେଁ ଲଡ଼ୁ, ତାପରେ ଫଳମୂଳ। ତାଙ୍କୁ ବି ଧୂପକାଠି ଫିଡ଼ା ଦେଇକରି ପୂଜା କରିଦଉଛେଁ। ଜଣେ ଜଣେ କରି ଭଗବାନ ମାନକେ ପୂଜା କରବାର୍ ପଡ଼୍ସି ଏଥିରେ। ତ ଭଗବାନ ଆସିବେ, ତାଙ୍କର ସ୍ତ୍ରୀ ମାନେ ତ ଆସିବେ ହିଁ ଆସିବେ ନା, ହେଥିର ଲାଗି ତ ସେମାନଙ୍କୁ ବି ପୂଜା କରବାର୍ ପଡ଼୍ସି। ଦେଖୁନ୍, ଛୁଆମାନେ ବସିଛନ୍, ସମସ୍ତେ ମଜା କରୁଛନ୍, ଲଢ଼ୁଛନ୍। ବହୁତ ବଢ଼ିଆ ଲାଗ୍ସି। ବାକି ମତେ ତ ବହୁତ ଖୁସି ଲାଗ୍ସି ପୂଜା କରି ସାରିଲା ପରେ। ଆଉ ମୁଇଁ ସକାଲର 5 ବଜେରୁ ଉଠିକରି ସବୁ କାମ୍ ଧାମ୍ କର୍ସି। ମୁଇଁ ଛତ୍କେ ପୁରା ଧୁଇବାର୍ ପଡ଼୍ସି, ତାପରେ ଝୁଟି କାଟ୍ସି, ତାପରେ ଖର୍ସିରେ ଲିପ୍ସି ହେ ଜାଗାରେ, ଯେନ୍ ଜାଗାରେ ପୂଜା କରୁଛେଁ ସେ ଜାଗାକେ। ଆଉ ତାପରେ ଯାଇକି ଗାଧି ପାଧି କରି ମୁଇଁ ଫେର୍ ଇଟା ପୂଜା ଷ୍ଟାର୍ଟ କର୍ସୁଁ। ମୁଇଁ କରି ସାରିଲା ପରେ ଏଇଟା ମୋର୍ ସେ ନାନୀ କରୁଛନ୍। ସେ ଆଉ ମୁଇଁ ଦୁଇ ଜଣ ମିଶିକରି ଉପାସ କରୁଛୁଁ, ପୂଜା କରୁଛୁଁ। ଇନ କିହେ ନା କରନ୍, ଆମେ କରୁଛୁଁ ପହେଲା ପଡ଼ାରେ। ଅଲଗା କେନ୍ କେନ୍ କରୁଥିବେ, ବାକି ଆମେ ଦୁଇ ଲୋକ ଏଇଟା କରୁଛୁଁ। ଆମେ ତ ଜାନିନି ଥାଇ ବୋଲି ସମସ୍ତେ କହୁଛନ୍। ହଁ, ତ ଇନ ନି ହୁଏ ତ କାଣା ଜାନବେ। ଏଇଟା ଦେଖୁନ୍, ପୁରାଣ ଗାଇମି ଇହାଦେ। ଏଇଟା ମତେ ପୁରାଣ ଦଉଛନ୍ ସେ ନାନୀ, ପୁରାଣ ଗାଇମି ମୁଇଁ। ପୁରାଣ ବେଶୀ ନାଇଁନ, ଟିକେ ବାଗିର୍ ପୁରାଣ ଅଛେ, ଟିକେ ଗାଇଦେଲେ ସରିଯାଏସି। ଦେଖୁନ୍, ଥଣ୍ଡା ବି ଲାଗୁଥିଲା, ଖରାରେ ବସିକରି ପୂଜା କରବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ପୁରାଣ ପୁରୁନି ଗାଇ ସାରିଲୁ, ଆଉ ଏଇଟା ଆଳତି କରା ହଉଛି। ସବୁ ପୁରାଣ ଗାଇବାଟା ତ ଭିଡ଼ିଓ ନାଇଁ କରି ଟିକେ ବାର କରିଦେଇଥିଲି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ସବୁ ଭଗବାନକେ ଆଳତି କରିଦଉଛୁ ଆମେ। ତାପରେ ସେ ନାନୀ ବି କରିବେ। ଏଇଟା କରୁଛୁ। ଏଇଟା ନାନୀ କରି ସାରିଲେ ତାପରେ ଭୋଗ ଲଗାହେବା ଇହାଦିକା ଭଗବାନକେ। ତାପରେ ଏଇଟା ଭଗବାନକେ ଟିକେ ଦର୍ଶନ କରିଦଉନ୍। ତାପରେ ସବୁ ଫଳମୂଳ ଆଣିକରି ଏଇଟା ଉଚଲେ ଉଚଲା କରି ଏଇଟା ଆମେ ଇହାଦେ ଭୋଗ ଲଗାମି। ସବୁ ଲଡ଼ୁ ଲୁଡ଼ା ରଖା ହେଇଛି। ଦେଖୁନ୍, କଦଳୀ ପତ୍ରରେ ହିଁ ଭୋଗ ଲଗାସନ୍ ଏଇଟା। ତ ଏଇଟା ଭୋଗ ଲଗେଇ ଦେଇଛନ୍ ସବୁ ଭଗବାନର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଁ ତ ଭଲରେ ଅଛେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ନୂଆ ବରଷର 2 ନମ୍ବର ଦିନ, 2 ତାରିଖ। ଆଜି ହେଉଛି ଫୁଷ୍ ରବିବାର, ଆଉ ଆମେ ଫୁଷ୍ ରବିବାର ପୂଜା କରିଛୁ। ଆଉ ପୂଜା କରି ସାରିଲିନ ଆଉ ଭିଡ଼ିଓ ଦେଇ ଦେଇଛେ। ଆଉ କେନ୍ତା କେନ୍ତା କରି ଆଜିର ବିଧି ସବୁ କରିଛେ ଆମେ ପୂଜା ପାଠ। ତ ଆପଣମାନେ ଦେଖିନେବେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଠିକ୍ ଅଛି, ଚାଲୁନ୍ ଫେର୍ ଆପଣମାନଙ୍କୁ ଆଉ ଥରେ ମୁଇଁ ମା, ସରି, ମୁଇଁ ଆଉ ଥରେ ସୂର୍ଯ୍ୟ ଭଗବାନଙ୍କ ଦର୍ଶନ କରିଦେଉଛେ। ଆଉ ଭଲ ଲାଗ୍ବା ତ ଆଜିର ବିଧିରେ ଆପଣମାନେ ପୂଜା କରିପାରିବେ। କହେସନ୍ କି ସୂର୍ଯ୍ୟ ଭଗବାନ ସବକର୍ ଇଚ୍ଛା ପୁରା କରସନ୍। ଚାଲ, ଭଗବାନକେ କିଏ କାଣା କେବେ ଦେଖି ପାରିছে କେଁ? ବାକି ଏଟା ହଉଛନ୍ ସୂର୍ଯ୍ୟ ଭଗବାନ, ପୁରା ଦେଖିଲା ଭଗବାନ। ମାନବ ଯଦି ସେ ତ ସେ ହିଁ ଭଗବାନ ଦୁନିଆର। କେନ୍ଥିଲାଗି କି ସେ ଦିଶୁଛନ୍, ସକାଳ ପାଇଲେ ଦିଶୁଛନ୍ ଆଉ ବେଲ ବୁଡ଼ଲେ ଫେର୍ ଯାଉଛନ୍। ତ ଝିଲା ଜାଗଲା ଭଗବାନ ସେମାନେ। ସବୁ ଭଗବାନ ଭଗବାନ ହେ, ବାକି ଭଗବାନ ମାନକେ କିଏ କେବେ ଦେଖି ନା ପାରନ୍, ବାକି ଭଗବାନକେ ସବେ ଦେଖିକରି ପୂଜା କରବେ। ତ ଠିକ୍ ଅଛି, ଆପଣମାନଙ୍କର ବି ଭଗବାନ ଇଚ୍ଛା ପୁରା କରୁନ୍, ଆପଣମାନଙ୍କର ବି ମଙ୍ଗଳ କରୁନ୍। ଆଉ ଆମେ ବ୍ରତ କରିଛୁ ତ ଆପଣ ଆମର ବି ଭଗବାନ ଇଚ୍ଛା ପୁରା କରୁନ୍। ଆଉ ଠିକ୍ ଅଛି, ନୂଆ ବରଷ ଆପଣମାନେ ବହୁତ ଖୁସି ଖୁସିରେ ମାନୁନ୍। ଆଉ ଚାଲୁନ୍, ମୁଇଁ ଭଗବାନକେ ଆଉ ଟିକେ ଆପଣମାନଙ୍କୁ ଦର୍ଶନ କରିଦେଉଛି। ଆଉ ଏଇଟା ଦେଖିଦଉନ୍, ସୂର୍ଯ୍ୟ ଭଗବାନକେ ଦର୍ଶନ କରିଦଉନ୍। ଠିକ୍ ଅଛି, ଅଲଗା ଭିଡ଼ିଓରେ ଦେଖାମା ଫିର୍। ବାଏ।